ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଆଜିର କାର୍ଯ୍ୟକ୍ରମ, ଯାହାକି ଗର୍ଗ ଜ୍ୟୋତିଷର ସମସ୍ୟା ସମାଧାନକୁ ନେଇ। ବାସ୍ତୁଭିତ୍ତିକ ସମସ୍ୟା ଯଦି ଆମର ରହିଛି କି ମୁଖ୍ୟତଃ ଆମେ ଜାଣିବା କି ମୁଖ୍ୟ ଦ୍ୱାର କେଉଁଠି ବସିବା ଦରକାର, ବା ଆମର ଗୋଟେ ପ୍ଲଟ୍ର ବା ଲ୍ୟାଣ୍ଡର ଯେଉଁଠିକି ଯେଉଁ ଗ୍ରିଲ୍ ବସେ, ଆମର ଦାଣ୍ଡପଟ ବା ମୁଖ୍ୟ ଗ୍ରିଲ୍ ଯେଉଁଠି ବସିବ ସେଟା କେଉଁ ଦିଗରେ ବସିବା ଦରକାର। ସାଧାରଣତଃ ଆମର ଯଦି ଘରଟି ପୂର୍ବ ଦିଗକୁ ମୁହଁ କରିଥାଏ ବା ଆମର ଜାଗାଟି ପୂର୍ବ ମୁଖକୁ ହେଇଥାଏ, ତାହେଲେ ଆମେ ଆମ ଜାଗାର ପୂର୍ବ ପଟେ ଯଦି ରାସ୍ତା ଅଛି, ସେ ରାସ୍ତା ପାଖରେ ଆମର ଯେତିକି ଜାଗାର ଓସାର ହେଇଥିବ ସେଟାକୁ ଆମେ 6 ଭାଗ କରିବା। ଜଣଙ୍କର 24 ଫୁଟ ଅଛି, ତାହେଲେ ଆମେ ତାକୁ 6 ଭାଗ କରିବା, ତାହେଲେ 4 ଫୁଟ ଗୋଟେ ଗୋଟେ ଭାଗ ପଡ଼ିବ। ତାହେଲେ ସେ ଯେଉଁ ପୂର୍ବପଟ ଅଞ୍ଚଳର ବାମପଟ ଅଞ୍ଚଳରେ, ଯାହାକି ନର୍ଥ ଇଷ୍ଟ, ଉତ୍ତର ଏବଂ ପୂର୍ବ କୋଣ, ସେଇଠୁ ଆମେ 4 4 8 ଫୁଟ ଛାଡ଼ିବା, 2 ଭାଗ ଛାଡ଼ିବା। 8 ଫୁଟରୁ ନେକ୍ସଟ 12 ଫୁଟ ମଧ୍ୟରେ ବା 8 ଫୁଟରୁ 20 ଫୁଟ ମଧ୍ୟରେ ଆମେ ଯେଉଁଠି ବି ବସାଇ ପାରିବା। କିନ୍ତୁ ଯଦି 8ରୁ ଆମେ ନେକ୍ସଟ 8 16 ଫୁଟ ଭିତରେ ଗ୍ରିଲ୍ ବସାଉଛେ, ତାହେଲେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଶୁଭଙ୍କର ରହିବ। କିନ୍ତୁ ଯେହେତୁ ପୂର୍ବ ଦିଗ ହାଲକା ବା ଆମେ ସେ ଦିଗର ପବନ ବା ବାୟୁ ଚଳାଚଳ ଆମ ପାଇଁ ଅତ୍ୟନ୍ତ ଶୁଭ ହେଇଥାଏ, ତ ସେ ଦିଗରେ ଆମେ ହାଲକା ଏବଂ ଖୋଲା ଗ୍ରିଲ୍ ଲଗାଇବା, ଯେଉଁ ଥ୍ରୁ ଯାହା ଦେଇକି ଆମର ବାୟୁ ଭିତରକୁ ଆସିପାରୁଥିବ। ସେକେଣ୍ଡ ହେଲା, ଆମର ଯଦି ପଶ୍ଚିମ ଦିଗକୁ ମୁହଁ ଅଛି ଜାଗାର, ତାକୁ କୁହନ୍ତି ୱେଷ୍ଟ ଫେସିଂ ଲ୍ୟାଣ୍ଡ, ପଶ୍ଚିମ ପଟକୁ ମୁହଁ ଥିବା ଜାଗା, ହେଲେ ସେ ଜାଗାରେ ମଧ୍ୟ ଆମେ ସମାନ କଥା କି ପଶ୍ଚିମ ଦିଗକୁ ଯଦି ମୁହଁ ଥାଏ, ତାହେଲେ ଆମର ଡାହାଣ ପଟ ଅଞ୍ଚଳ, ମନେକର ଏଇ ଯେଉଁ ପଶ୍ଚିମ ଦିଗର ଯେତିକି ଫୁଟ ଅଛି ତାକୁ ଆମେ 6 ଭାଗ କରିବା। 24 ଅଛି, 24 ହରଣ 6, ତାହେଲେ 4 ଫୁଟ। ତାହେଲେ ଆମେ ଡାହାଣ ପଟୁ 2 ଭାଗ ଛାଡ଼ିବା, ତାହେଲେ ସେଇଟା କୁହନ୍ତି ଯେ ନର୍ଥ ୱେଷ୍ଟ, ହେଲେ ଉତ୍ତର ଦିଗ ପଟ ଅଞ୍ଚଳ ଯେଉଁଟା ବାଁ ପଟ, ସେଇଠୁ ଆମେ ଯେଉଁଟା କୁହନ୍ତି ଯେ 4 4 8 ଫୁଟ ଛାଡ଼ିବା ପରେ ନେକ୍ସଟ 4 4 4 ଏ ତିନୋଟି ଭାଗ ଭିତରେ ଯେଉଁଠି ବସାଇ ପାରିବା। ତାହେଲେ ହେବ କ'ଣ ନା ଆମର ସାଧାରଣତଃ ଉତ୍ତର ଦିଗକୁ ମଡ଼େଇ ଆମର ମୁଖ୍ୟଦ୍ୱାର ବସାଇବା, ଯାହାକି ଆମ ପାଇଁ ଶୁଭଙ୍କର ରହିବ। କିନ୍ତୁ ପଶ୍ଚିମ ଦିଗର ଲ୍ୟାଣ୍ଡ ଯେଉଁଟା କୁହନ୍ତି ଓଜନିଆ ବା ହେଭି ଜୋନ୍ ହେଇଥିବାରୁ ସେପଟେ ଯେଉଁ ଗ୍ରିଲ୍ ବସିବ ସେ ଲୁହା ଗ୍ରିଲ୍ଟି ଭାରି ହେଇଥିବା ଦରକାର, 10 ଫୁଟ ପାଖାପାଖି ଉଚ୍ଚତା ହେବା ଦରକାର, 6 ଫୁଟ ପର୍ଯ୍ୟନ୍ତ ସେ ଗ୍ରିଲ୍ର ସେଇଟା ବନ୍ଦ ଥିବ, ଯେମିତି ଦସ୍ତା ପ୍ଲେଟ୍ ହେଉ କିମ୍ବା କପଡ଼ା ହେଉ ସେଥିରେ ଦିଆହେଇଥିବ, ଯେମିତି ଭିତରକୁ ବାୟୁ ଚଳାଚଳ ହେବ ନାହିଁ କିମ୍ବା ଭିତରକୁ କେହି ଦେଖିପାରିବେ ନାହିଁ। କାରଣ ପଶ୍ଚିମ ଦିଗର ବାୟୁ ଘର ପାଇଁ ଶୁଭଙ୍କର ହେଇନଥାଏ କିମ୍ବା ସେ ଦିଗର ଦୃଷ୍ଟି ମଧ୍ୟ ଘର ପାଇଁ ଶୁଭଙ୍କର ହେଇନଥାଏ। ତେଣୁକରି ପଶ୍ଚିମ ଦିଗକୁ ଥିବା ଲ୍ୟାଣ୍ଡର ମୁହଁ ଯଦି ରହିଛି, ତାହେଲେ ହେଭି ଗ୍ରିଲ୍ ବସାଇବେ, ଓଜନିଆ ଗ୍ରିଲ୍, ତା ସହିତ ମଧ୍ୟ ସେଠି ବନ୍ଦ ରହିବ 6 ଫୁଟ ପର୍ଯ୍ୟନ୍ତ। ଆମେ ଯଦି ଉତ୍ତର ଦିଗକୁ ଯିବା, ଯଦି ନର୍ଥ ଫେସିଂ ପ୍ଲଟ୍ ଅଛି, ତାହେଲେ ନର୍ଥ ଫେସିଂ ପ୍ଲଟ୍ରେ ମଧ୍ୟ ଆମେ ସେଇ କଥା କରିବା, ଯାହାକି ଆମର ଉତ୍ତର ପଟର ଯଦି ରାସ୍ତା ଯାଇଛି ଆଉ ସେଇପଟେ ଯେତିକି ଆମ ଜାଗାର ଓସାର ବା ଲମ୍ବ ରହିଛି ତାକୁ ଆମେ 6 ଭାଗ କରିବା। ତାହେଲେ ଏଠି କ'ଣ ରହିବ ନା ଆମର ଡାହାଣ ପଟ, ଯାହାକି ପୂର୍ବ ଦିଗ ଅଞ୍ଚଳ, ନର୍ଥ ଇଷ୍ଟ, ସେ ପୂର୍ବ ଡାହାଣ ପଟ ଅଞ୍ଚଳରେ ଆମେ ବସାଇବା ମୁଖ୍ୟ ଗେଟ୍। ସେ କର୍ଣ୍ଣରରେ ବସାଇ ପାରିବା କିମ୍ବା ତାର ପ୍ରଥମ 3 ଭାଗ ଭିତରେ 4 4 4, ତାହେଲେ ଏପଟେ ଡାହାଣ ପଟର 12 ଫୁଟ ଭିତରେ କେଉଁଠି ବି ଆମେ ଗ୍ରିଲ୍ ବସାଇବା ଆମ ପାଇଁ ଶୁଭଙ୍କର ରହିବ। କିନ୍ତୁ ସେଇ କ୍ରମରେ ଇଏ ମଧ୍ୟ ଗୋଟେ ହାଲକା ଜୋନ୍ ବା ଆମେ ଏଠି ମଧ୍ୟ ଖୋଲା ରହୁଥିବା ଗ୍ରିଲ୍ ଲଗାଇବା, ଯେଉଁଥିରେ କି ବ୍ଲକ୍ ନଥିବ ଏବଂ ସେ ଦିଗର ପବନ ମଧ୍ୟ ଆମ ପାଇଁ ଶୁଭଙ୍କର ହେଇଥାଏ। ଯଦି ଆମର ଦକ୍ଷିଣ ପଟକୁ ମୁହଁ ଅଛି, ସାଉଥ୍ ଫେସିଂ ପ୍ଲଟ୍, ହେଲେ ସେଠି ମଧ୍ୟ ଆମେ ସମାନ କଥା ଘଟିବ। ପଶ୍ଚିମ ଦିଗରେ ଯାହା ହେଲା ଦକ୍ଷିଣ ଦିଗରେ ସେୟା, ଯେ ସେ ଦିଗରେ ଆମର ଓଜନିଆ ଗ୍ରିଲ୍ ଲାଗିବ ଏବଂ ଗ୍ରିଲ୍ଟି 6 ଫୁଟ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସେ ଭିତରୁ ପବନ ଯେମିତି ଯାତାୟାତ କରିପାରୁନଥିବ। ଏବଂ ସେଠି ତିଆରି କଲାବେଳେ ଆମେ ସାଧାରଣତଃ ଦକ୍ଷିଣ ପଟ ଅଞ୍ଚଳର ବାମ ପଟ ସାଇଡ଼୍ରେ ବା ତାକୁ କୁହନ୍ତି ଅଗ୍ନିକୋଣ, କେବେ ନୈଋତ୍ୟ କୋଣରେ ଗେଟ୍ ବସାଇବେ ନାହିଁ। ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଗେଟ୍ ବସାଇବେ ନାହିଁ, ନଚେତ୍ ସେ ପ୍ଲଟ୍ ପାଇଁ ଅନେକ କିଛି ଅଘଟଣର କାରଣ ଘଟିବ। ତେଣୁ ଆମେ ବାମ ପଟକୁ ଲକ୍ଷ୍ୟ ରଖିବା। ଯଦି ସାଉଥ୍ ଫେସିଂ ପ୍ଲଟ୍ ହେଲେ ବାମ ପଟ ଅଞ୍ଚଳରେ, ଯାହାକି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ସେଇପଟ ଅଞ୍ଚଳର ପ୍ରଥମ 3 ଭାଗ ଭିତରେ ଯଦି 24 ଫୁଟ ଅଛି, ଆମେ 6 ଭାଗ କଲେ 4 ଫୁଟ ଲାଗି ପଡ଼ୁଛି, ହେଲେ 4 4 4 12 ଫୁଟ ଭିତରେ ଆମେ ବସାଇ ପାରିବା ଗ୍ରିଲ୍, ଯାହାକି ଆମ ପାଇଁ ମଧ୍ୟ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ଏପିସୋଡ଼ରେ କି ସାଧାରଣତଃ ଆମର ମୁଖ୍ୟ ଦ୍ୱାର ଆମେ କେଉଁଠି କରିବା ଦରକାର ଏବଂ କେତେ ଫୁଟ ଭିତରେ କରିବା ଦରକାର। କିନ୍ତୁ ଆମେ ସେକେଣ୍ଡ ଏପିସୋଡ଼ ଦେଖିବା କି ଯଦି ମୁଖ୍ୟ ଦ୍ୱାର ସାମ୍ନାରେ କିଛି ବ୍ଲକେଜ୍ ଥାଏ ତାହେଲେ ହେବ କ'ଣ, ମୁଖ୍ୟଦ୍ୱାର ସାମ୍ନାରେ ଆମେ କ'ଣ କ'ଣ ପ୍ରତିକାର ନେବା କଥା କନଷ୍ଟ୍ରକ୍ସନ୍ ପୂର୍ବରୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।